ତମେ ରସିଦ କାଟିକି ଦିଅ। ହଁ, 30 ଟଙ୍କା ଲେଖା 60 ଟଙ୍କା ପରଦିନ ଆମେ ଦେଇକି ଯାଉଛୁ ମାହାଙ୍ଗା ଛତର ଗାଡ଼ି। ହଁ, ଆମେ ବା ଦଉଛୁ ପଇସା। କୋଉଟା ରସିଦ? ଆମେ ଏବେ ବା ପଇସା ଦଉଛୁ, ଏବେ ଦଉଛୁ, କହୁଛନ୍ତି 100 ଟଙ୍କା। ଦେଖିଲୁ, ପଛରେ ଥବକା ଦେ ଦେଖ। ରସିଦ ଆମେ ରଖୁନା, ଆମର ଲୋକାଲ ଗାଡ଼ି, ଲୋକାଲ ଗାଡ଼ି, ଆମେ ରସିଦ ରଖୁନା, ପଇସା ବଢ଼ଉ ପଳଉ ହେଲା। କ'ଣ ସବୁଦିନ କି ଆମେ ପଇସା ଦଉଛୁ? ସିଙ୍ଗିଲ ରସିଦ ତମେ ଦିଅ, ସିଙ୍ଗିଲ ରସିଦ ଦିଅ। ସିଙ୍ଗିଲ ରସିଦ ଦଉନା, ସିଙ୍ଗିଲ ରସିଦ ଆମର 2 ଟଙ୍କା ଦିଅ। ମୋବାଇଲ ଫୋବାଇଲ ଜମା ଦେଖାନା, ମୋବାଇଲ ଫୋବାଇଲ ଦେଖାନା। କ'ଣ କହିବା କଥା କୁହ, କ'ଣ କହିବା କଥା କହୁନା। ହଁ, ମୁଁ ମୋ ଘର ଢେଙ୍କାନାଳ ନୁହଁ ଭାଇ, ମୋ ଘର ଆମେ କ'ଣ ଭାବୁଛ ବାଲେଶ୍ୱର ଯାତ୍ରା ପାର୍ଟି? ରେକର୍ଡ଼ିଂ କରିବା, ତମେ ଦିଅ ରସିଦ କାଟିକି ଆମର ଦିଅ। ଆମର 30 ଲେଖା ଦେଇକି ଯାଉଛୁ। ଆରେ ଭାଇ, ଆମେ ରସିଦ ଫୋପାଡ଼ି ଦେବୁ, ଆମର ପଇସା ଦେଲୁ, ଆମର ରସିଦ କାହିଁ ରଖିବୁ? ଆପଣ ରସିଦ ଦେବେ, ପଇସା ନେବେ, ସେଥିରେ କ'ଣ ଅଛି?
30 ଟଙ୍କା ଆଜି 50 100 ଗୋଟେ ଦିନରେ ବଢ଼ିଗଲା ତମ ପଇସା।
ଆମେ ଭାଇ ଆମର ରସିଦ ଆମ ଇଚ୍ଛା ହବ ରଖିବୁ, ଫୋପାଡ଼ି ଦେବୁ, ଆମେ ପଇସା ଦେଉଛୁ ନା। ଯୁକ୍ତି କିଏ କରୁଛି? ରସିଦ ନାହିଁ ଆମର, ରସିଦ ଦଉନା, ସିଙ୍ଗିଲ ରସିଦ ଦିଅ। ଭିଡ଼ିଓ କ'ଣ ଦେଖେଇ? ଭିଡ଼ିଓ କୋଉଠି ଦେଖେଇବେ ନା, ତମେ ଦିଅ ରସିଦ କାଟିକି ଦଉନା ଆମର ସିଙ୍ଗିଲି ସିଙ୍ଗିଲି ରସିଦ କାଟିକି ଦିଅ। ଆମର ଛତର ଗାଡ଼ି ଭାଇ, ରାତି ପାଇଲେ ଆମେ ଏପଟେ ଯାଉଛୁ, ଆମେ ଦେଇକି ଯାଉଛୁ। ଏଠି ବି ରସିଦ ଆମେ ନିଅ ନା, ଆମେ ରସିଦ ନହୁନା ଭାଇ, କହିଲି ବା। କ'ଣ ରେକର୍ଡ଼ିଂ? କ'ଣ ରେକର୍ଡ଼ିଂ? ତମ ମନ ଇଚ୍ଛା ପଇସା ନେବ ଜମା ସେ କହିବନି, କହିଲି ଭାଇ, କହିବନି ବା। ଆମ ଘର ଏଇଠି ହେଲେ ଆମ ଘର ଛତର ହେଲା, ତମେ ଏଠି ଯାହା କରିବ ଆମେ ବି କରିପାରିବୁ। ରସିଦ ଦିଅ, ପଇସା ନିଅ ଭାଇ। ଶୋଧୁଛନ୍ତି, ଭାବୁଛନ୍ତି ବାହାର ଗାଡ଼ି, ବାହାର ଗାଡ଼ି। 100 ଟଙ୍କା କ'ଣ ପାଇଁ କହିଲ? ହଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜୟପୁର ଫାଣ୍ଡି ନିକଟରେ ଥିବା ଏକ ବାଉଁଶ ଗେଟ୍, ଯାହାକି ଏକ ନଦୀ ପୋଲ ପାଇଁ ଟୋଲଗେଟ୍ କରାଯାଇଥାଏ। ଟୋଲଗେଟ୍ର କର୍ମଚାରୀ ଗାଡ଼ି ଡ୍ରାଇଭରକୁ କେମିତି ଦୁର୍ବବ୍ୟବହାର କରୁଛନ୍ତି, ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ତମେ ରସିଦ କାଟିକି ଦିଅ। ହଁ, 30 ଟଙ୍କା ଲେଖା 60 ଟଙ୍କା ପରଦିନ ଆମେ ଦେଇକି ଯାଉଛୁ ମାହାଙ୍ଗା ଛତର ଗାଡ଼ି। ହଁ, ଆମେ ବା ଦଉଛୁ ପଇସା। କୋଉଟା ରସିଦ? ଆମେ ଏବେ ବା ପଇସା ଦଉଛୁ, ଏବେ ଦଉଛୁ, କହୁଛନ୍ତି 100 ଟଙ୍କା। ଦେଖିଲୁ, ପଛରେ ଥବକା ଦେ ଦେଖ। ରସିଦ ଆମେ ରଖୁନା, ଆମର ଲୋକାଲ ଗାଡ଼ି, ଲୋକାଲ ଗାଡ଼ି, ଆମେ ରସିଦ ରଖୁନା, ପଇସା ବଢ଼ଉ ପଳଉ ହେଲା। କ'ଣ ସବୁଦିନ କି ଆମେ ପଇସା ଦଉଛୁ? ସିଙ୍ଗିଲ ରସିଦ ତମେ ଦିଅ, ସିଙ୍ଗିଲ ରସିଦ ଦିଅ। ସିଙ୍ଗିଲ ରସିଦ ଦଉନା, ସିଙ୍ଗିଲ ରସିଦ ଆମର 2 ଟଙ୍କା ଦିଅ। ମୋବାଇଲ ଫୋବାଇଲ ଜମା ଦେଖାନା, ମୋବାଇଲ ଫୋବାଇଲ ଦେଖାନା। କ'ଣ କହିବା କଥା କୁହ, କ'ଣ କହିବା କଥା କହୁନା। ହଁ, ମୁଁ ମୋ ଘର ଢେଙ୍କାନାଳ ନୁହଁ ଭାଇ, ମୋ ଘର ଆମେ କ'ଣ ଭାବୁଛ ବାଲେଶ୍ୱର ଯାତ୍ରା ପାର୍ଟି? ରେକର୍ଡ଼ିଂ କରିବା, ତମେ ଦିଅ ରସିଦ କାଟିକି ଆମର ଦିଅ। ଆମର 30 ଲେଖା ଦେଇକି ଯାଉଛୁ। ଆରେ ଭାଇ, ଆମେ ରସିଦ ଫୋପାଡ଼ି ଦେବୁ, ଆମର ପଇସା ଦେଲୁ, ଆମର ରସିଦ କାହିଁ ରଖିବୁ? ଆପଣ ରସିଦ ଦେବେ, ପଇସା ନେବେ, ସେଥିରେ କ'ଣ ଅଛି?
30 ଟଙ୍କା ଆଜି 50 100 ଗୋଟେ ଦିନରେ ବଢ଼ିଗଲା ତମ ପଇସା।
ଆମେ ଭାଇ ଆମର ରସିଦ ଆମ ଇଚ୍ଛା ହବ ରଖିବୁ, ଫୋପାଡ଼ି ଦେବୁ, ଆମେ ପଇସା ଦଉଛୁ ନା। ଯୁକ୍ତି କିଏ କରୁଛି? ରସିଦ ନାହିଁ ଆମର, ରସିଦ ଦଉନା, ସିଙ୍ଗିଲ ରସିଦ ଦିଅ। ଭିଡ଼ିଓ କ'ଣ ଦେଖେଇ? ଭିଡ଼ିଓ କୋଉଠି ଦେଖେଇବେ ନା, ତମେ ଦିଅ ରସିଦ କାଟିକି ଦଉନା ଆମର ସିଙ୍ଗିଲି ସିଙ୍ଗିଲି ରସିଦ କାଟିକି ଦିଅ। ଆମର ଛତର ଗାଡ଼ି ଭାଇ, ରାତି ପାଇଲେ ଆମେ ଏପଟେ ଯାଉଛୁ, ଆମେ ଦେଇକି ଯାଉଛୁ। ଏଠି ବି ରସିଦ ଆମେ ନିଅ ନା, ଆମେ ରସିଦ ନହୁନା ଭାଇ।
ଭାଇ, କହିଲି ବା। କ'ଣ ରେକର୍ଡ଼ିଂ? ତମ ମନ ଇଚ୍ଛା ପଇସା ନେବ ଜମା ସେ କହିବନି। କହିଲି ଭାଇ, କହିବନି ବା। ତମ ଘର ଏଇଠି ହେଲେ ଆମ ଘର ଛତର ହେଲା। ତମେ ଏଠି ଯାହା କରିବ ଆମେ ବି କରିପାରିବୁ। ରସିଦ ଦିଅ, ପଇସା ନିଅ ଭାଇ। ଶୋଧୁଛନ୍ତି, ଭାବୁଛନ୍ତି ବାହାର ଗାଡ଼ି। 100 ଟଙ୍କା କ'ଣ ପାଇଁ କହିଲ? ହଉ।
ପାଖରେ ଫାଣ୍ଡି ଥାଇ ବି ଫାଣ୍ଡି ବାବୁମାନେ ନୀରବଦ୍ରଷ୍ଟା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।